ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ କାହାଣୀଟିଏ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏଇ ଭୟାନକ କାହାଣୀଟି। ଏହି କାହାଣୀଟି ହେଉଛି ପୁରୀ ଡିଷ୍ଟ୍ରିକ୍ଟର ଗୋଟେ ୟୁପି ସ୍କୁଲର ଘଟଣା। ସେତେବେଳେ ଦଶମ ପରୀକ୍ଷା ହେବାକୁ ଆଉ କିଛି ଦିନ ବାକି ଥାଏ। ରମେଶ ସାର୍ ପିଲାମାନଙ୍କୁ ଦିନ ରାତି ସେଇ ସ୍କୁଲରେ ରହି ପାଠ ପଢ଼ାଉଥିଲେ। ପ୍ରାୟତଃ 20 ଜଣ ରମେଶ ସାର୍ଙ୍କ ପାଖରେ ସେ ସ୍କୁଲରେ ରହି ଟ୍ୟୁସନ୍ ହେଉଥାନ୍ତି। ପାଠ ପଢ଼ା ସାରି ମଧ୍ୟ ସେ ସ୍କୁଲରେ ପିଲାମାନେ ଶୋଇଯାଆନ୍ତି, ଆଉ ସକାଳେ ଉଠି ଫ୍ରେଶ୍ ହେବା ପାଇଁ ଯିଏ ଯାହା ଘରକୁ ଚାଲିଯାଆନ୍ତି। ସେଦିନ ଥାଏ ଅମାବାସ୍ୟା ରାତି। ସ୍କୁଲ ଚାରିପଟେ ଗଛଲତା ଲାଗିକି ରହିଥାଏ, ଆଉ ବାହାରେ ଗୋଟେ ବି ଲାଇଟ୍ ନଥାଏ, ଯାହା ସ୍କୁଲ ଭିତରେ ଲାଇଟ୍ ଲାଗିଥାଏ। ଗୋଟେ ରୁମ୍ରେ 20 ଜଣ ପିଲା ବସି ହିଷ୍ଟ୍ରି ପଢ଼ୁଥାନ୍ତି। ସେତେବେଳେ ହଠାତ୍ ତରୁଣ ସାର୍ଙ୍କୁ କହିଲା ଯେ ସାର୍, ଆମ ରୁମ୍ରେ କେହି ଜଣେ ଅଛି। ସେତେବେଳେ ରମେଶ ସାର୍ କହିଲେ ଯେ ତୁ ଚୁପଚାପ ଯାଇ ପାଠ ପଢ଼, ସେମିତି ରୁମ୍ରେ କେହି ବି ନାହାନ୍ତି। ଏମିତି କିଛି ସମୟ ପରେ କୋଣରେ ଥିବା ଭଙ୍ଗା କବାଟର କାଠଗୁଡ଼ା ଆଗକୁ ଚାଲି ଚାଲି ଆସି ତଳେ ପଡ଼ିଗଲା। ହଠାତ୍ ସମସ୍ତେ ପଛକୁ ବୁଲି ଦେଖିଲେ ଆଉ ବହୁତ ଜୋରରେ ଡରିଗଲେ, କାରଣ ତରୁଣ ଆଗରୁ କହିଥିଲା ଯେ ଏ ରୁମ୍ରେ କିଏ ଜଣେ ଅଛି ବୋଲି। ସେତେବେଳେ ରମେଶ ସାର୍ ପୁଣି ଚିଲେଇକି କହିଲେ, ଭଙ୍ଗା କବାଟର କାଠ ଗୁଡ଼ିକ ପବନ ବାଜି ଉଡ଼ି ଆସି ତଳେ ପଡ଼ିଯାଇଛି, ତୁମେମାନେ ନ ଡରି ପାଠ ପଢ଼। ହେଲେ ରମେଶ ସାର୍ ବି ନିଜ ମନ ଭିତରେ ଟିକେ ଡରି ଯାଇଥିଲେ, କିନ୍ତୁ ପିଲାମାନଙ୍କୁ ଡରାଇବାଟା ଠିକ୍ ହେବନି ଭାବି ରମେଶ ସାର୍ ବି ଚୁପଚାପ ରହିଥିଲେ। ଏମିତି ଆଉ କିଛି ସମୟ ପରେ ତରୁଣର ବାଁ ଗାଲରେ ଚାପୁଡ଼ାଟିଏ ବାଜିଲା। ତରୁଣ ବହୁତ ଜୋରରେ ଚମକି ପଡ଼ିଲା, ଆଉ ସେ ଡରରେ କିଛି ନ ଜାଣିପାରି ସିଧା ଉଠି ସାର୍ଙ୍କ ପାଖକୁ ଦୌଡ଼ିଗଲା ଆଉ ସାର୍ଙ୍କୁ ସବୁ କଥା ଜଣାଇଥିଲା। ଏସବୁ କଥା ଶୁଣି ସାର୍ ତାକୁ କହିଲେ, ଆରେ ସେମିତି କିଛି ନାହିଁ ରେ, ତୁ ମିଛ କଥା କାହିଁ କହୁଛୁ ଆଉ ବହୁତ ଡିଷ୍ଟର୍ବ ବି କରୁଛୁ, ତୁ ଯା ବସିକି ପାଠ ପଢ଼। ଆଉ ତରୁଣ ଯେତେବେଳେ ଗାଲରେ ହାତଟା କାଢ଼ିଲା, ଦେଖିଲା ବେଳକୁ ତରୁଣର ଗାଲଟି ଫୁଲି ଯାଇଛି। ସେତେବେଳେ ହଠାତ୍ ରମେଶ ସାର୍ଙ୍କ ଆଗରେ ତରୁଣର ଡାହାଣ ଗାଲକୁ ବି ଆଉ ଗୋଟେ ଚାପୁଡ଼ା କିଏ ମାରିଲା। ତରୁଣର ଦି ଗାଲ ମାତି ପୁରା ଫୁଲିଗଲା। ସେଇଠୁ ରମେଶ ସାର୍ ବିଶ୍ୱାସ କଲେ ଯେ ଏ ରୁମ୍ରେ କିଛି ନା କିଛି ଗୋଟେ ଅଦୃଶ୍ୟ ଶକ୍ତି ଅଛି। ସେଠୁ ସାର୍ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଘରକୁ ପଠାଇ ଦେଇଥିଲେ। ପିଲାମାନେ ଡରରେ ଝାଳନାଳ ହେଇ ଘରକୁ ଦୌଡ଼ିକି ପଳେଇଥିଲେ। ଏବେ ରମେଶ ସାର୍ ସେଇ ସ୍କୁଲରେ ଏକୁଟିଆ ଥିଲେ, ଆଉ ତାଙ୍କୁ ଡର ଲାଗୁଥିଲେ ମଧ୍ୟ ସେ ଡରକୁ ମନ ଭିତରେ ଚାପି ରଖି ସେଇ ରୁମ୍ଟିକୁ ଚାବି ପକାଇ ଦେଇଥିଲେ। ଆଉ ରମେଶ ସାର୍ ବି ନିଜର ଗାଡ଼ି ଧରି ନିଜ ଘରକୁ ପଳେଇ ଯାଇଥିଲେ। ରମେଶ ସାର୍ ଘରେ ପହଞ୍ଚି ରାତି ସାରା ସେଇ କଥାକୁ ଭାବୁଥିଲେ ଯେ କ'ଣ କରିବି, ସ୍କୁଲରେ ଏଭଳି ଅଦୃଶ୍ୟ ଶକ୍ତି ସେ ଆଗରୁ କେବେ ବି ଦେଖିନଥିଲେ। ଏମିତି ଭାବି ଭାବି ରମେଶ ସାର୍ ରାତିରେ ଶୋଇପଡ଼ିଥିଲେ। ଆଉ ସକାଳେ ଉଠି ସେ ଗୋଟେ ଗୁଣିଆ ପାଖକୁ ଯାଇଥିଲେ। ସେ ଗୁଣିଆକୁ ଧରି ରମେଶ ସାର୍ ସେ ସ୍କୁଲରେ ପୂଜା ପାଠ କରେଇଥିଲେ ଆଉ ସ୍କୁଲରେ ଟ୍ୟୁସନ୍ ପାଠପଢ଼ା ରାତିରେ ବନ୍ଦ କରେଇ ଦେଇଥିଲେ। ତାପରେ ରମେଶ ସାର୍ ଜଣେ ଜଣାଶୁଣା ସାଧକଙ୍କୁ ଏ ବିଷୟରେ ପଚାରିଥିଲେ। ସେହି ସାଧୁ ଜଣକ କହିଥିଲେ ଯେ ଆଜିକାଲି ଲୋକମାନେ ସ୍କୁଲ ତିଆରି ପାଇଁ ସରକାରକୁ ଜାଗା ନ ଦେଉଥିବାରୁ ସରକାର ମଧ୍ୟ ବାଧ୍ୟ ହୋଇ ପୂର୍ବରୁ ମଶାଣି ଥିବା ଜାଗାମାନଙ୍କରେ ସ୍କୁଲଟି ତିଆରି କରିଦେଉଛି। ସେଇଥିପାଇଁ ଆଜିକାଲି ବି କେଉଁ କେଉଁ ଜାଗାରେ ଏମିତି କିଛି ଘଟଣା ଦେଖିବାକୁ ମିଳୁଛି। ଏସବୁ କଥା ଶୁଣି ସାରିବା ପରେ ରମେଶ ସାର୍ ପିଲାମାନଙ୍କୁ ସେ ସ୍କୁଲରେ ରାତିରେ ଟ୍ୟୁସନ୍ ପାଠପଢ଼ା ସବୁ ବନ୍ଦ କରିଦେଇଥିଲେ। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।